ଆଜ୍ଞା, ସାରା ଜୀବନ ଦେଖିବେ ଆମ ଦୁଇଜଣଙ୍କୁ ସାଙ୍ଗରେ।
ଆପଣ ବହୁତ ଦିନ ପରେ ଦେଖିଲେ, ଆମେ ଡେଲି ନିଜ ପରସ୍ପରକୁ ଦେଖୁଛୁ, ଦେଖା ହଉଛି ଆମର, ରେଗୁଲାର ଦେଖା ହଉଛି।
ବୁମ୍ ତଳୁ କର, ବୁମ୍ ତଳୁ ଭାଇ, ଓଡ଼ିଶା ପ୍ରବଳ।
ଆଉ ନିହାତି ଭାବରେ ବେଳେ ବେଳେ କଥାବାର୍ତ୍ତା ଯୋଉଟା ହଉ, ନିହାତି ଭାବରେ ସାଙ୍ଗରେ ଯାଉ, ଯେଟା କଥାବାର୍ତ୍ତା ନ ହଉ, ଅଲଗା ଅଲଗା ଯାଉ।
ସେଟା ବି କୋଇନ୍ସିଡେନ୍ସ ବି ବେଳେ ବେଳେ ହେଇଥାଏ। ଆଉ ଆଜି ତ ଦି ଜଣ ଯାକ ଆମେ ଆସିଛୁ ବ୍ରଜ ସିଂ ଦାଦାଙ୍କର
ବ୍ରଜ ଭାଇଙ୍କ ପାଇଁ, ବ୍ରଜ ଭାଇ ଫ୍ୟାନ୍, ସେଇଥିପାଇଁ ଆମେ ଆସିଛୁ, ବ୍ରଜ ଭାଇଙ୍କ ପାଇଁ ଆସିଛୁ।
ତାହେଲେ ରାମ ରାବଣ ଏକାଠି ଆସିଛନ୍ତି, ସମୟ କହିବ କି କାହାର ଦେଖିବାକୁ ନା କଣ?
ସମୟ କହିବ କିଏ କାରରେ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି କି ବହୁତ ବଢ଼ିଆ ବଢ଼ିଆ କଳାକାର ମାନେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଏକାଠି ତମେ ସେମାନଙ୍କୁ ଆମେ ଗୋଟିଏ ଫିଲ୍ମ ବହୁତ ଦିନ ପରେ ଦେଖିବାକୁ ପାଉଛୁ। ତାପରେ ଆମ ଗୁରୁଜନ ମାନେ ତାଙ୍କ ଭିତରୁ ଅନେକ ଅଛନ୍ତି ଆଉ ସାନ ବଡ଼ ଭାଇ ଭଉଣୀ ମାନେ ଅଛନ୍ତି ଆଣ୍ଡ ନ୍ୟୁ ଟ୍ୟାଲେଣ୍ଟସ୍ ଯେଉଁମାନେ ବି ଫିଲ୍ମ ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି। All our best wishes to all of them ଭାଇ।
All the best, all the best. The pretty lady here, this boy behind us, ମାନେ ବହୁତ ବଢ଼ିଆ କାମ କରୁଛନ୍ତି and they have a great future. And villain ଆମର କାଳିଆ। ଆଉ ପ୍ରଜ୍ଞା କୁଆଡ଼େ ଗଲା?
ଦାବିନି, ଦାବିନି।
ପ୍ରଜ୍ଞା କୁଆଡ଼େ ପଳେଇଛି?
ପ୍ରଜ୍ଞା ପଳେଇଛି।
ଭାଇ, ବ୍ରଜ ଭାଇଙ୍କ ଡିରେକ୍ସନ ପ୍ରଥମ ଥର।
ହଁ।
ୟେସ୍, ଆମେ ତାଙ୍କରି ପାଇଁ ଆସିଲୁ and ନିହାତି ଭାବରେ ଗୋଟେ ସୁନ୍ଦର ଚେଷ୍ଟା କରୁଛନ୍ତି, ପ୍ରଚେଷ୍ଟା କରୁଛନ୍ତି to gift a good cinema to Odia industry.
ଭାଇ, ବ୍ରଜ ଭାଇଙ୍କ ସହିତ କିଛି ମେମୋରି ଆପଣଙ୍କ ସହିତ ଟିକେ ସେୟାର କରିବେ?
ଆମ ତିନି ଜଣ ଘର ହେଉଛି କଟକ। ତେଣୁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦେଖାରେ ଆମର ମେମୋରି ଥାଏ। ବ୍ରଜ ଭାଇଙ୍କର ଯୋଉ କଥା, ଯୋଉ ଷ୍ଟାଇଲ କଥା ହେଇକି ଆସିଥିଲେ ଆମ ଘରକୁ କିଛି ଦିନ ତଳେ, ଭାଇଙ୍କ ଘରକୁ ଯାଇଥିଲେ। ତାଙ୍କର ଯୋଉ ପ୍ରତ୍ୟେକଟା କଥା ହେଉଛି, ତାଙ୍କର ଯୋଉ ଛାଟିକି ଯୋଉ କୁହନ୍ତି ଯୋଉ ସେଇଟା ହିଁ ମେମୋରି।
ଦାଦାଙ୍କର କହିବା ଠାଣି ହିଁ ଅଲଗା। ଆଉ ଜଣେ ଦି ଲାଇନ୍ କହିଲା ଭିତରେ ସେ ମଝିରେ ଗୋଟେ ଖଞ୍ଜିକି ଏମିତିଆ ଜିନିଷ ଛାଡ଼ିଥିବେ ଯୋଉଟା କି
ଆରେ, କିଏ ଧରିଛି ସେପଟେ ବୁମଟା? ଦୋରା, ବୁମଟା
ସମସ୍ତଙ୍କୁ ଭଲ ଲାଗେ।
ଭାଙ୍ଗିଯିବ ଏ ପୁଅ, ଦାବିନି, ଫ୍ରେମ୍ ଆଉଟ୍ ହଉଛି।
ଆଉ ହଁ, ଆଉ ଗୋଟେ କଥା, ଶାନ୍ତିରାଜ ଖୋସଲା ଭାଇଙ୍କର ମ୍ୟୁଜିକ୍, ଆଜି ସେ ଆମ ଭିତରେ ନାହାନ୍ତି।
ଦାବୁଛୁ ମତେ ପୁରା।
ଦୋରା, ବୁମ୍ ପଶି ଯାଉଛି।
ଦାବିଲେ ପୁରା ଫ୍ରେମ୍ ଦାବି।
ଆମକୁ ଶୁଣିବାକୁ ମିଳିଲା।
ସୀମା, ସୀମା, ବୁମଟା ଧଇଲୁ ଟିକେ।
ସେଥିପାଇଁ କି ବ୍ରଜଦାଙ୍କୁ ଏବଂ ପ୍ରଡ୍ୟୁସରଙ୍କୁ ବହୁତ ବହୁତ ଧନ୍ୟବାଦ।
ସାର୍, ମିହିର ଦାସ ବି ଥିଲେ।
It's an unfortunate loss for all of us and but Amlan ଅଛନ୍ତି।
ଆମେ ମିହିର ଭାଇକୁ ମିସ୍ କରୁଛୁ ଏ ଫିଲ୍ମରେ। ଆକ୍ଚୁଆଲି ଆମେ ମିସ୍ କରୁଛୁ, ମାନେ ଯେତେବେଳେ ଦେଖୁଥିଲୁ ଫିଲ୍ମ, କଥା ହଉଥିଲୁ, ବ୍ରଜ ଭାଇ କହିଲେ ଯେ ଏଇ ଜାଗାରେ ମିହିର ଭାଇ ଶୋଇଥିଲେ, ଆକ୍ଚୁଆଲି ମନେ ପଡ଼ିଗଲା ଆଉ ତାଙ୍କ କଥା ବହୁତ ମନେ ପଡ଼ିଲା, ମିସ୍ କରୁଛୁ। We miss you, Mihir ଭାଇ।
Of course, yes.
ଆଚ୍ଛା, ଆଉ ଗୋଟେ ପୁରୁଣା ଜନର ଗୀତ ଆଜିରେ ଦେଖିବାକୁ ମିଳିଛି, ତା ବିଷୟରେ କଣ କହିବେ?
ଆମେ ଏତିକି କହିପାରିବୁ କି ଜଣେ ବହୁତ ଇଣ୍ଟରେଷ୍ଟିଂ ଟପିକକୁ ନେଇକି
ଆରେ, ବୁମଟା କିଏ ଧରରେ ଭାଇ।
ଏବଂ ଯୋଉ ଯୋଉ ପ୍ରକାର ଏକ୍ସପେରିମେଣ୍ଟ ହେଇଛି, ସେ ଗୀତକୁ ନେଇକି ହଉ ବା କାହାଣୀକୁ ନେଇକି ହଉ, ନୂଆ ନୂଆ ଟ୍ୟାଲେଣ୍ଟସକୁ ଇଣ୍ଟ୍ରୋଡ୍ୟୁସ୍ କରିବାରେ ହଉ, ପ୍ରତ୍ୟେକଟି ଜିନିଷ ବହୁତ ବଢ଼ିଆ ହେଇଛି। And ଶାନ୍ତି ଭାଇଙ୍କ କଥା ଯେମିତି ଆମେ କହିଲୁ, he has always been a very very lovely musician, music director. ଆମେ ତାଙ୍କୁ ବହୁତ ଜଲ୍ଦି ହରେଇଲୁ, ବଟ୍ ତାଙ୍କ ମ୍ୟୁଜିକ୍ ଆଜି ଜୀବିତ ଅଛି ସିନେମା ମାଧ୍ୟମରେ। ସେଥିପାଇଁ କି ଶାନ୍ତି ଭାଇଙ୍କୁ ବି ଆମେ ବହୁତ ଭଲ ପାଇବା
ଆଉ ଗୋଟେ କଥା ମୁଁ ଖାଲି ଆଡ୍ କରିବାକୁ ଚାହେଁ, ଭାଇ ଯାହା କହିଲେ ଏକଦମ ଠିକ କଥା, ସଠିକ କଥା ଯେ ଜର୍ନା ଯାହା ବି ହଉ, ଆମ କାନକୁ ମଧୁର ଲାଗିବା ଦରକାର, ଆମକୁ ଭଲ ଲାଗିବା ଦରକାର। ତେଣୁ ନୂଆ ଜର୍ନା, ପୁରୁଣା ଜର୍ନା କିଛି ନାହିଁ, ଗୀତ ଭଲ ହେବା ଦରକାର, ଗୀତ ଭଲ ହେଇଛି।